ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି କ୍ରିଏସନ୍ସ ଓଡ଼ିଆକୁ। ଅନେକ ଦିନ ତଳର କଥା, ଗାଁର ନାଁ ଶାନ୍ତିପୁର। ସେହି ଗାଁରେ ଏକ ବହୁତ ବଡ଼ ମହାଜନ ଏବଂ ତାଙ୍କ ପତ୍ନୀ ରହୁଥିଲେ। ସେମାନେ ବହୁତ ଧନୀ ମହାଜନ ଥିଲେ, କିନ୍ତୁ ଦୁଃଖର ବିଷୟ ସେମାନେ କେବେ ବି ହେଲେ କୌଣସି ପୂଜା ପାଠ କିମ୍ବା ଭଗବାନଙ୍କୁ ଭକ୍ତି କରୁନଥିଲେ କି କୌଣସି ଦାନ ଧର୍ମ ମଧ୍ୟ ବି କରୁନଥିଲେ। ଏକ ସମୟରେ ଏକ ସୁନ୍ଦର ପକ୍ଷୀଟିଏ ନିଜର ବସା ବାନ୍ଧିବା ଆଶାରେ ଖୋଜି ଖୋଜି ସେଇ ମହାଜନଙ୍କ ଘର ଅଗଣାରେ ଥିବା ଏକ ଗଛ ପାଖରେ ଆସି ପହଞ୍ଚିଲା ଏବଂ ସେହି ବଡ଼ ଗଛରେ ତାର ନିଜର ବସା ବାନ୍ଧି ରହିବାକୁ ଲାଗିଲା। କିଛି ଖାଇବା ଆଶାରେ ସେ ସବୁବେଳେ ସେଇ ମହାଜନଙ୍କ ଘର ଆଡ଼କୁ ଦେଖୁଥାଏ, କିନ୍ତୁ କୌଣସି ପ୍ରକାର ଖାଦ୍ୟ ତାକୁ ସେଇ ଘରୁ ମିଳୁନଥାଏ। ସେ ଉଡ଼ି ବୁଲି ଆଖପାଖ ପଡ଼ୋଶୀମାନଙ୍କ ଘରୁ ଖାଦ୍ୟ ସଂଗ୍ରହ କରେ। ଥରେ ସେଇ ପକ୍ଷୀଟି ଭାବିଲା, ଏତେ ବଡ଼ ମହାଜନ ଘର ହୋଇଥିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏଠି ଗୋଟେ ଦାନା ମଧ୍ୟ ମୋତେ ମିଳୁନାହିଁ? ଏହାର କାରଣ ଜାଣିବା ପାଇଁ ପକ୍ଷୀଟିଏ ଉଡ଼ି ଆସି ଘରର ଝରକା ଉପରେ ବସିଲା ଏବଂ ଦୁଇ ଜଣ କଥା ହେଉଥିବାର ଶୁଣିବାକୁ ଲାଗିଲା। ମାଲିକାଣୀ କହୁଥିଲେ, ଆମେ କ'ଣ କରିବା, ଆମର କୌଣସି ସନ୍ତାନ ନାହିଁ। ଆମ ପାଖରେ ଏତେ ସାରା ଟଙ୍କା ପଇସା ଧନ ସମ୍ପତ୍ତି ଅଛି, କିନ୍ତୁ ଆକୁ ଭୋଗ କରିବାକୁ କେହି ବି ନାହାନ୍ତି। ଏହା କହି ମାଲିକାଣୀ ଜଣକ କାନ୍ଦିବାକୁ ଲାଗିଲେ। ଏହା ଦେଖି ପକ୍ଷୀଟିକୁ ବହୁତ ଦୁଃଖ ଲାଗିଲା। ଏହା ପରଠୁ ପକ୍ଷୀଟି ପ୍ରତିଦିନ ଯାଇ ସେଇ ମହାଜନ ଏବଂ ମାଲିକାଣୀଙ୍କ କଥାକୁ ଶୁଣେ। ଦୁଇ ଜଣଙ୍କର ଏଭଳି ଅବସ୍ଥା ଦେଖି ପକ୍ଷୀଟିକୁ ବହୁତ ଦୟା ଲାଗିଲା। ବିନା ପିଲା ଛୁଆରେ ଜୀବନ ନିରର୍ଥକ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ମାଲିକାନୀର ଗୋଟେ ସୁନ୍ଦର ସନ୍ତାନଟିଏ ପ୍ରାପ୍ତ ହେବ ବୋଲି ପକ୍ଷୀଟିଏ ମନେ ମନେ ସ୍ଥିର କଲା। ପାଖରେ ଥିବା ଏକ ମନ୍ଦିରରେ ଦିନେ ପକ୍ଷୀଟିଏ ତାର ଦାନା ଖାଉଥିଲା। ଏହି ସମୟରେ ମନ୍ଦିରର ପୂଜକ ଏକ ବ୍ୟକ୍ତିଙ୍କୁ କହୁଥିବାର ଶୁଣିଲା କି ଶ୍ରାବଣ ମାସ ଆରମ୍ଭ ହୋଇଗଲା, କୃଷ୍ଣପକ୍ଷର ଚତୁର୍ଥୀରେ ମହାଶିବରାତ୍ରିର ପର୍ବ ଅଟେ। ଏହି ଦିନ ଭୋଲେନାଥଙ୍କର ନିର୍ମଳ ମନରେ ପୂଜା କଲେ ଭୋଲେନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପଣ୍ଡିତଙ୍କର ଏଭଳି କଥା ଶୁଣି ପକ୍ଷୀଟିଏ ଭାବିଲା, ମାଲିକାଣୀର ଶିଶୁଟିଏ ପାଇଁ ଭୋଲେନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଏହାପରେ ପକ୍ଷୀଟିଏ ସେଇ ଜାଗାରୁ ଉଡ଼ି ଚାଲିଲା ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ। କିଛି ଦିନ ଭୋକ ଉପାସରେ ନିରନ୍ତର ଭାବେ ଉଡ଼ି ଉଡ଼ି ଚାଲିଲା ପରେ ପହଞ୍ଚିଲା କୈଳାସ ପର୍ବତ ନିକଟରେ। ପର୍ବତରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଦେଖି ତାଙ୍କ ପାଦ ତଳେ ସେଇ ସୁନ୍ଦର ପକ୍ଷୀଟିଏ ପଡ଼ି ବେହୋସ ହୋଇଗଲା। ଏହା ଦେଖି ମାତା ପାର୍ବତୀ ହାତରେ ସେଇ ପକ୍ଷୀଟିକୁ ଉଠାଇଲେ ଏବଂ ପଚାରିଲେ, ତୁମର କ'ଣ ଅସୁବିଧା ହୋଇଛି? ତୁମେ ଏ କୈଳାସ ପର୍ବତକୁ କେମିତି ଆସିଲ? ପକ୍ଷୀଟିଏ କହିଲା, ମାତା, ମୁଁ ଏକ ଛୋଟ ଗାଁରେ ରହେ, ଯେଉଁଠାରେ ଏକ ମହାଜନ ଏବଂ ତାଙ୍କର ଧର୍ମପତ୍ନୀ ରୁହନ୍ତି। ସେମାନେ ନିସନ୍ତାନ କାରଣରୁ ସବୁବେଳେ ଦୁଃଖରେ ରହୁଛନ୍ତି। ମୁଁ ସେଇ ମାଲିକାଣୀଙ୍କୁ ଗୋଟେ ଶିଶୁ ପାଇଁ ଦୁଃଖରେ ରହୁଥିବାର ଆଉ ଦେଖିପାରିବି ନାହିଁ। ତାଙ୍କର ଏକ ସନ୍ତାନ ନିମନ୍ତେ ମୁଁ ଆପଣଙ୍କ ପାଖକୁ ଏଇ କୈଳାସ ପର୍ବତକୁ ଆସିଛି। ପକ୍ଷୀଟିର ସବୁ କଥା ଶୁଣିସାରିବା ପରେ ପାର୍ବତୀ ଶିବଙ୍କୁ କହିଲେ, ହେ ଭୋଲେନାଥ, କ'ଣ ସେଇ ମାଲିକାଣୀର ସନ୍ତାନ ପ୍ରାପ୍ତିର ଯୋଗ ଅଛି କି ନାହିଁ? ଭୋଲେନାଥ କହିଲେ, ପାର୍ବତୀ, ସେଇ ମହାଜନ ଏବଂ ତାଙ୍କ ଧର୍ମପତ୍ନୀଙ୍କର ସନ୍ତାନ ଯୋଗ ନାହିଁ, କାହିଁକି ନା ସେମାନେ କେବେ ହେଲେ ବି ଭଗବାନଙ୍କୁ ପୂଜା କରନ୍ତି ନାହିଁ କି କୌଣସି ପ୍ରକାରର ଦାନ ଧର୍ମ ମଧ୍ୟ କରନ୍ତି ନାହିଁ କି ଭଗବତ ଭକ୍ତି ମଧ୍ୟ କରନ୍ତି ନାହିଁ। ଏହି କାରଣରୁ ସେମାନେ ଦୁଇ ଜଣ ସନ୍ତାନହୀନ ଅଟନ୍ତି। ମାତା ପାର୍ବତୀ କହିଲେ, ସ୍ୱାମୀ, ଏହି ସୁନ୍ଦର ପକ୍ଷୀଟିଏ ସେଇ ଦୁଇ ଜଣଙ୍କ ପାଇଁ ଏତେ ଦୂରରୁ ଆମ ପାଖକୁ ଆସିଛି, ୟାକୁ ତ ମୁଁ କେବେ ହେଲେ ବି ଖାଲି ହାତରେ ଯିବାକୁ ଦେବି ନାହିଁ। ମହାଦେବ କହିଲେ, ହେ ପାର୍ବତୀ, ଏ ସଂସାର ସାଗର ଅଟେ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କାରଣ ପାଇଁ ଦୁଃଖରେ ରୁହନ୍ତି। ତୁମେ କେଉଁ କେଉଁମାନଙ୍କର ଦୁଃଖ ଦୂର କରିପାରିବ? ପାର୍ବତୀ କହିଲେ, ସ୍ୱାମୀ, ଏହି ପକ୍ଷୀଟି ବହୁତ ଦୂରରୁ ଏତେ ବଡ଼ ଆଶା ନେଇ ଆମ ପାଖକୁ ଆସିଛି। ଆମେ କେମିତି ଖାଲି ହାତରେ ୟାକୁ ନିରାଶ କରି ଫେରେଇ ଦେବା? ଏହା ଅନ୍ୟାୟ ହେବ ପ୍ରଭୁ।
ତାପରେ ଭଗବାନ ଶିବ କହିଲେ, ହେ ପକ୍ଷୀ, ତୁମର ଏହି ଭଗବତ ଭକ୍ତି ଦ୍ୱାରା ଆମେ ବହୁତ ପ୍ରସନ୍ନ ଅଛୁ। ଆମେ ତୋତେ ବରଦାନ ଦଉଛୁ ଯେ ଆଜିଠୁ ଠିକ୍ 9 ମାସ ପରେ ତୋର ମାଲିକାଣୀକୁ ଏକ ସୁନ୍ଦର ସନ୍ତାନଟିଏ ପ୍ରାପ୍ତ ହେବ। କିନ୍ତୁ ୟା ବଦଳରେ ତାଙ୍କୁ ପୂଜାପାଠ, ଦାନ, ଧର୍ମ, ଭଗବତ ପାଠ, ଭକ୍ତି ଆଦି କରିବାକୁ ପଡ଼ିବ। ଏହି କଥା ଶୁଣି ପକ୍ଷୀଟିଏ ବହୁତ ଖୁସି ହୋଇଗଲା ଆଉ ଦୁଇ ଜଣଙ୍କ ଆଶୀର୍ବାଦ ନେଇ ସେଠୁ ଉଡ଼ି ଉଡ଼ି ଚାଲି ଆସିଲା। ମାଲିକାଣୀ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲା କି ମାଲିକାଣୀ ଗର୍ଭବତୀ ହୋଇଛନ୍ତି ଆଉ ଠିକ୍ 9 ମାସ ପରେ ଏକ ସୁନ୍ଦର ସନ୍ତାନଟିଏ ଜନ୍ମ ନେଲା। ଏହା ଦେଖି ପକ୍ଷୀଟିଏ ବହୁତ ଖୁସି ହେଲା। ଧୀରେ ଧୀରେ ଶିଶୁଟିଏ ବଡ଼ ହେବାରେ ଲାଗିଲା ଆଉ ଘର ଅଗଣାରେ ଆସି ଖେଳିବାକୁ ଲାଗିଲା। ଏହା ସବୁ ଦେଖି ପକ୍ଷୀଟିର ମନ ବହୁତ ଖୁସି ହେଉଥାଏ। ଶିଶୁଟିଏ ଖାଉଥିବା ସମୟରେ ଯେଉଁ ଖାଦ୍ୟ ସବୁ ତଳେ ପଡ଼ିଯାଏ, ପକ୍ଷୀଟିଏ ଅତି ଆନନ୍ଦରେ ଆସି ତାକୁ ସବୁ ଖାଇନିଏ। ଧୀରେ ଧୀରେ ସମୟ ବଢ଼ିବାକୁ ଲାଗିଲା ଆଉ ଦେଖୁ ଦେଖୁ ଶିଶୁଟିଏ 5 ବର୍ଷର ହୋଇଗଲା। ୟା ଭିତରେ 5ଟି ମହାଶିବରାତ୍ରି ଆସି ଚାଲିଗଲାଣି, କିନ୍ତୁ ମହାଜନ ଏବଂ ତାଙ୍କ ପତ୍ନୀ କୌଣସି ବି ଶିବରାତ୍ରି ବା ଭଗବତ ପାଠ ବା ପୂଜା ପାଠ ଆଦି କିଛି ବି କରୁନଥିଲେ। ପକ୍ଷୀଟିକୁ ଏସବୁ ଦେଖି ବହୁତ ଚିନ୍ତା ଲାଗିଲା ଏବଂ ମନେ ମନେ ଭାବିଲା, ମୋତେ ୟା ପାଇଁ କିଛି ନା କିଛି କରିବାକୁ ପଡ଼ିବ, କାହିଁକି ନା ଏମାନଙ୍କୁ ଭଗବତ ଜ୍ଞାନ କରିବା ମୋର ନିହାତି ଜରୁରୀ ଅଟେ। ଏହାପରେ ପକ୍ଷୀଟିଏ ପୁଣି ଆଉଥରେ କୈଳାସ ପର୍ବତ ଅଭିମୁଖେ ଉଡ଼ି ଚାଲିଲା। ଭଗବାନଙ୍କ ପାଖରେ ପହଞ୍ଚିବାର ଦେଖି ମାତା ପାର୍ବତୀ କହିଲେ, ହେ ପକ୍ଷୀ, ଆଉ ତୁମର କ'ଣ ଅସୁବିଧା ହେଲା? ଏବେ ତ ତୁମ ମାଲିକାଣୀର ସୁନ୍ଦର ସନ୍ତାନଟିଏ ଅଛି। ପକ୍ଷୀଟି ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ଭଗବାନ, ମୋର ଗୋଟେ ବଡ଼ ସମସ୍ୟା ଅଛି। ମହାଜନ ଏବଂ ତାଙ୍କ ପତ୍ନୀ ପୁତ୍ର ସନ୍ତାନ ପ୍ରାପ୍ତି ପରେ ମଧ୍ୟ କୌଣସି ବି ଭଗବତ ପାଠ ବା ଭକ୍ତିଭାବ କରିନାହାନ୍ତି। ମୁଁ ତ ସେମାନଙ୍କୁ ଏ କଥା କହିପାରିବି ନାହିଁ। ଏଥିପାଇଁ ଆପଣଙ୍କୁ ଏ କାମରେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ପକ୍ଷୀଟିର ସବୁ କଥା ଶୁଣି ପାର୍ବତୀ କହିଲେ, ସ୍ୱାମୀ, ପକ୍ଷୀଟିଏ ଅତ୍ୟନ୍ତ ଠିକ୍ କଥା କହୁଛି। ଆମକୁ ଏଥିପାଇଁ କିଛି କରିବାକୁ ପଡ଼ିବ। ତାଙ୍କ ଦୁଇ ଜଣଙ୍କୁ ପୂଜା ପାଠ ଏବଂ ଭଗବତ ପାଠର ମହତ୍ତ୍ୱ କ'ଣ ଜଣାଇବାକୁ ପଡ଼ିବ। ଏହାପରେ ଦୁହେଁ ମିଶି ସାଧୁ ବେଶରେ ଯାଇ ସେଇ ମହାଜନ ଘରେ ପହଞ୍ଚିଲେ ଏବଂ ଭୋଜନ କରିବା ପାଇଁ ଅନୁରୋଧ କଲେ। ଏହା ଶୁଣି ମହାଜନ ଏବଂ ତାଙ୍କ ପତ୍ନୀ ବହୁତ ପ୍ରକାର ବାହାନା କରିବାକୁ ଲାଗିଲେ, ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲେ। ଏହା ଭିତରେ ସେଇ ମହାଜନଙ୍କ ସନ୍ତାନଟିଏ ଆସି ସାଧୁ ବେଶରେ ଭୋଲେନାଥ ଏବଂ ମାତା ପାର୍ବତୀଙ୍କ ହାତ ଧରି ଘର ଭିତରକୁ ନେଇ ଆସିଲେ ଏବଂ ଭୋଜନ କରିବା ପାଇଁ ଆସନ ଗ୍ରହଣ କରନ୍ତୁ ବୋଲି କହିଲା। ପୁଅଟିର ଇଚ୍ଛାକୁ ଦେଖି ମାଲିକାଣୀ ଭଗବାନଙ୍କୁ ଭୋଜନ କରାଇଲେ। ଭୋଜନ କରିସାରିବା ପରେ ଯେତେବେଳେ ଭଗବାନ ଯିବାକୁ ବାହାରିଲେ, ସେତେବେଳେ ମହାଜନ ଏବଂ ତାଙ୍କ ପତ୍ନୀ ହାତ ଯୋଡ଼ି କହିଲେ, ଯଦି ଆମ ଦ୍ୱାରା କିଛି ଭୁଲ ହୋଇଥାଏ ତାହେଲେ ଆମକୁ କ୍ଷମା କରିଦେବେ। ଭଗବାନ କହିଲେ, ଭୁଲ ତ ତୁମେ ବହୁତ ବଡ଼ କରୁଛ। ଏହା ଶୁଣି ମହାଜନ ଏବଂ ତାଙ୍କ ପତ୍ନୀ ବହୁତ ଡରିଗଲେ ଏବଂ କହିଲେ, ସାଧୁ ବାବା, ଆମକୁ କୁହନ୍ତୁ ଆମର କ'ଣ ଭୁଲ ରହିଛି ଆଉ ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ କହିଲେ, ତୁମକୁ କ'ଣ ଲାଗୁଛି, ଏଇ ସନ୍ତାନଟିଏ କ'ଣ ତୁମ ଭାଗ୍ୟରେ ଥିଲା? ନା, ଏହା ତ ଗୋଟେ ପକ୍ଷୀଟିର ଭକ୍ତିର ପରିଣାମ ପାଇଁ ତୁମର ସନ୍ତାନ ପ୍ରାପ୍ତି ହୋଇଛି। ସେହି ପକ୍ଷୀଟିଏ ତୁମକୁ ତ ସନ୍ତାନର ସୁଖ ଦେଇଦେଲା, କିନ୍ତୁ ତୁମର ଭଗବତ ପାଠ ଭକ୍ତି ମନୋଭାବ କରିପାରିଲା ନାହିଁ। ତୁମେ ଦୁଇ ଜଣ ପୂଜା ପାଠ କର, ଭଗବତ ପାଠ କର, ଭଗବାନଙ୍କୁ ଭକ୍ତି କର, ଗରିବ ଲୋକମାନଙ୍କୁ ଭୋଜନ କରାଅ, ଯାହାଦ୍ୱାରା ତୁମର ସନ୍ତାନର ଆୟୁ ଲମ୍ବା ହେବ ଏବଂ ତୁମେମାନେ ସବୁବେଳେ ଖୁସିରେ ରହିବ। ସାଧୁ ବେଶରେ ଭଗବାନଙ୍କର ଏଇ କଥା ଶୁଣି ମହାଜନଙ୍କୁ ତାଙ୍କ କରିଥିବା ଭୁଲର ବହୁତ ଅନୁତାପ ହେଲା। ସବୁ ଶୁଣି ସାରିବା ପରେ ଏବେ ସେମାନଙ୍କ ମନରେ ଭଗବତ ପାଠ ଓ ଦୟା ମନୋଭାବ ଉତ୍ପନ୍ନ ହୋଇସାରିଥିଲା। ତାପରେ ସେମାନେ ପ୍ରତିଦିନ ପୂଜାପାଠ କରିବାକୁ ଲାଗିଲେ ଆଉ ଭଗବାନଙ୍କର ବହୁତ ଗୁଣଗାନ ମଧ୍ୟ କଲେ। ଯେତେବେଳେ ମହାଶିବରାତ୍ରି ଆସିଲା, ସେତେବେଳେ ସବୁ ନିଷ୍ଠାର ସହିତ ଭୋଲେନାଥଙ୍କର ପୂଜାର୍ଚ୍ଚନା କଲେ। ସବୁ ବିଧିବିଧାନ ଅନୁସାରେ ଭଗବାନଙ୍କର ପୂଜା କଲେ ଏବଂ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କଲେ। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ଧନ୍ୟବାଦ ବନ୍ଧୁମାନେ।
ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଭୋଲେନାଥ, ଜୟ ଜଗନ୍ନାଥ।